ପ୍ରଥମ ଥର ପାଇଁ ଗଞ୍ଜାମକୁ ବ୍ୟାପିଲା କରୋନା। ଜିଲ୍ଲାରୁ 2 ଆକ୍ରାନ୍ତ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା। ଝାରସୁଗୁଡ଼ା ଜିଲ୍ଲାରୁ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 160କୁ ବୃଦ୍ଧି। ଗଞ୍ଜାମ ଆକ୍ରାନ୍ତଙ୍କ ସୁରତ ଲିଙ୍କ ପଜିଟିଭ ଚିହ୍ନଟ 2 ଜଣ ପୁରୁଷ, ଏମାନଙ୍କର ନଥିଲା ଲକ୍ଷଣ। ଝାରସୁଗୁଡ଼ା ଆକ୍ରାନ୍ତ ମହିଳା ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା। କେରଳରୁ ସ୍ୱତନ୍ତ୍ର ଟ୍ରେନ୍ରେ ଆସିଲେ ପ୍ରବାସୀ ଓଡ଼ିଆ। ବ୍ରହ୍ମପୁର ନିକଟ ଜଗନ୍ନାଥପୁର ଷ୍ଟେସନରେ ଓହ୍ଲାଇଲେ 511ରୁ ଅଧିକ ଯାତ୍ରୀ। ଖୋର୍ଦ୍ଧାରେ ପ୍ରବାସୀଙ୍କୁ ସ୍ୱାଗତ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା। ସ୍ୱାସ୍ଥ୍ୟ ପରୀକ୍ଷା ପରେ ରହିବେ କ୍ୱାରେଣ୍ଟିନ୍ରେ। କରୋନା ଯୋଦ୍ଧାଙ୍କୁ ତିନି ସେନାର ସଲାମ। ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କ ସମ୍ମାନରେ ବାୟୁସେନାର ଫ୍ଲାଏ ପାଷ୍ଟ। ବିମାନ ଓ ହସ୍ପିଟାଲ ଉପରେ ହେବ ପୁଷ୍ପବୃଷ୍ଟି। ସ୍ଥଳସେନାର ବ୍ୟାଣ୍ଡ ପରିବେଷଣ। ଆଲୋକରେ ଝଲସିବ ନୌସେନା ଜାହାଜ। ଦେଶରେ କରୋନା ନେଲାଣି 1223 ଜୀବନ। ବିଭିନ୍ନ ହସ୍ପିଟାଲରେ 26,535 ଆକ୍ରାନ୍ତଙ୍କ ଚାଲିଛି ଚିକିତ୍ସା। ସୁସ୍ଥ ହେଲେଣି 10,017 ଜଣ। ବିଶ୍ୱରେ କରୋନା ସ୍ଥିତି ଚିନ୍ତାଜନକ। 2,44,000 ଅତିକ୍ରମ କଲା ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 34 ଲକ୍ଷ। କେବଳ ଆମେରିକାରେ 67,000ରୁ ଅଧିକ ମୃତ। ପ୍ରଳୟଙ୍କରୀ ବାତ୍ୟା ଫୋନିକୁ ବର୍ଷେ। ଗତବର୍ଷ ଆଜିର ଦିନରେ ତାଣ୍ଡବ ରଚିଥିଲା ଫୋନି। ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, ଗଞ୍ଜାମ, ବାଲେଶ୍ୱର ଦେଖିଥିଲା ପ୍ରକୃତିର ଉଗ୍ର ରୂପ। ବର୍ଷେ ପରେ ବି କ୍ଷତିଗ୍ରସ୍ତଙ୍କ ଗଲାନି ଦୁଃଖ।